ନିର୍ବାଚନ ଲଢ଼ିବା ନେଇ ସ୍ପଷ୍ଟ କରିଛନ୍ତି ସୌମ୍ୟ। ଆସନ୍ତା 6 ତାରିଖରେ ଦାଖଲ କରିବେ ପ୍ରାର୍ଥୀପତ୍ର। ଘସିପୁରାରୁ ବିଜେପି ଟିକେଟ୍ରେ ସୌମ୍ୟ ଲଢ଼ିବା ନେଇ ଚାଲିଥିବା ଚର୍ଚ୍ଚା ଉପରେ ଗତକାଲି ବିଜେପି ଟିକେଟ୍ ଘୋଷଣା ପରେ ପଡ଼ିଥିଲା ପୂର୍ଣ୍ଣଚ୍ଛେଦ। ଆଜି ସନ୍ଧ୍ୟାରେ ଆନନ୍ଦପୁରଠାରେ ଥିବା ପଟ୍ଟନାୟକ ପରିବାରର ବାସଭବନଠାରେ ସୌମ୍ୟଙ୍କର ଉପସ୍ଥିତିରେ ଏକତ୍ରିତ ହୋଇଥିଲେ ଶତାଧିକ ସମର୍ଥକ। ସମର୍ଥକଙ୍କ ମଧ୍ୟରେ ଥିଲେ ବିଭିନ୍ନ ଦଳରୁ ଆସିଥିବା ଅସନ୍ତୁଷ୍ଟ ସ୍ଥାନୀୟ ନେତା ଓ କର୍ମୀ। ଦୀର୍ଘ ସମୟ ଧରି ଆଲୋଚନା ପରେ ସୌମ୍ୟରଞ୍ଜନ ପ୍ରଧାନ ସୌମ୍ୟ ସ୍ୱାଧୀନ ପ୍ରାର୍ଥୀ ହେବା ନେଇ ସ୍ଥିର କରାଯାଇଥିଲା। ପିତୃ ଋଣ ପରିଶୋଧ କରିବାକୁ ସୌମ୍ୟରଞ୍ଜନ ଘସିପୁରାରେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ଦୀର୍ଘ ବର୍ଷ ଧରି ଘସିପୁରା ନିର୍ବାଚନ ମଣ୍ଡଳୀରେ ଚାଲିଥିବା ଅରାଜକତା ବିରୋଧରେ ସ୍ୱର ଉତ୍ତୋଳନ କରିବାର ଶପଥ ନେବା ସହିତ ନିଶ୍ଚିତ ବିଜୟ ଲାଭ କରିବେ ବୋଲି କହିଛନ୍ତି ସୌମ୍ୟରଞ୍ଜନ।
ଆପଣ ସବୁଆଡ଼େ ଯାଉଛନ୍ତି, ସବୁ ଦଳର ସବୁ ନେତାଙ୍କର ଏ ପ୍ରକାର ସଭା ଦେଖୁଛନ୍ତି। ଆଜି ଯେଉଁ ସଭା ଆପଣ ନିଜେ ଦେଖୁଛନ୍ତି, ନିଜେ କ'ଣ ଅନୁଭବ କରୁନାହାନ୍ତି ଯେ ଲୋକଙ୍କ ଭିତରେ କିପରି ଉତ୍ସାହ ଅଛି ଗୋଟିଏ ପରିବର୍ତ୍ତନ ଆଣିବା ପାଇଁ? ଘସିପୁରା ଅଞ୍ଚଳର ଦୀର୍ଘ ବର୍ଷର ଅନ୍ୟାୟ, ଅତ୍ୟାଚାର, ବିଶେଷ କରି ଗୁଣ୍ଡାଗର୍ଦ୍ଦି, ହତ୍ୟାକାଣ୍ଡ ଏଭଳି ଜଘନ୍ୟ ଅପରାଧରେ ସାମିଲ ହୋଇଥିବା ବ୍ୟକ୍ତିମାନଙ୍କ ହାତରୁ କ୍ଷମତାକୁ ଛଡ଼ାଇ ନେଇ କିଛି ଭଲ ଲୋକଙ୍କ ହାତରେ ଦେବା ପାଇଁ ସାଧାରଣ ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ମୁଁ ଦେଖୁଛି, ଆଗ୍ରହ ଦେଖୁଛି। ସେଇ ଆଗ୍ରହ ଉତ୍ସାହର ଚାପରେ ମୁଁ ଏକ ନିର୍ଦ୍ଦଳୀୟ ପ୍ରାର୍ଥୀ ହିସାବରେ ଲଢ଼ିବା ପାଇଁ ମନସ୍ଥ କରିଛି।
କଳାହାଣ୍ଡି ଭବାନୀପାଟଣାରେ ଭିକେ ପାଣ୍ଡିଆନଙ୍କର ରୋଡ୍ ଶୋ। ରୋଡ୍ ଶୋରେ ହଜାର ହଜାର ଲୋକଙ୍କର ଭିଡ଼ ଦେଖିବାକୁ ମିଳିଲା। ହଜାର ହଜାର ସମର୍ଥକଙ୍କ ଗହଣରେ ସ୍ଥାନୀୟ କଲେଜ ଛକରୁ ବାହାରି ଇରିଗେସନ ଛକ, ମାନିକେଶ୍ୱରୀ ହାଇସ୍କୁଲ ଛକ, ଘୋଡ଼ାଘାଟ ଛକ, ନକଟିଗୁଡ଼ା ପର୍ଯ୍ୟନ୍ତ ପ୍ରଚାର କରିଥିଲେ। ହାଇଟେକ୍ ଏବଂ ଡିଜିଟାଲ ପ୍ରଚାରରେ ଲୋକଙ୍କୁ ସମ୍ବୋଧିତ କରିଥିଲେ। ଭବାନୀପାଟଣା ପ୍ରାର୍ଥିନୀ ଲଳିତା ନାୟକ ଏବଂ ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲକୁ ଭୋଟ ଦେବା ପାଇଁ ଅପିଲ କରିଥିଲେ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବାକୁ ନିବେଦନ କରିଥିଲେ। ପାଣ୍ଡିଆନଙ୍କର ଏହି ଗସ୍ତକୁ ନେଇ ବିଜେଡି ଶିବିର ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି। ଏହା ସହିତ ଭବାନୀପାଟଣାବାସୀ ମଧ୍ୟ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରନ୍ତୁ। ଆମର ଭଉଣୀ ଲଳିତା ଏବଂ ଭାଇ ଲମ୍ବୁ ଭାଇଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆଶୀର୍ବାଦ କରନ୍ତୁ। ସେମାନେ ଆପଣଙ୍କର ସୁଖ ଦୁଃଖରେ ସାକ୍ଷୀ ହେଇକି ଆପଣଙ୍କ ପଛରେ ଠିଆ ହେବେ, ଆପଣମାନଙ୍କ ପାଇଁ ଭଲ କାମ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି, ଆପଣମାନେ ଆଶୀର୍ବାଦ କରିବେ। ଶୁଣା ଯାଉନି, ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ।
ଆଜି ପୁରା ଭବାନୀପାଟଣା ସହରବାସୀ ଗୋଟେ ଅତି ଅତି ଉତ୍ସାହିତ ଥିଲେ। ଗୋଟେ ଖୁସିର ଲହର ଥିଲା ସହର ସାରା। ଲୋକମାନେ ହଜାର ହଜାର ସଂଖ୍ୟାରେ, ବିଶେଷ କରି ମା ମାନେ ଆଜି ଆସି ଯେଉଁ ସ୍ୱାଗତ ଜଣାଇଛନ୍ତି, ଏଇଟା ଦର୍ଶାଉଛି ଲୋକମାନେ କେତେ ଭଲ ପାଉଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆଉ ଶଙ୍ଖ ଚିହ୍ନକୁ। ଆଉ ଏଥର ଆମେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ମାର୍ଜିନରେ ଆମେ ଜିତିବୁ ଭବାନୀପାଟଣା ବିଧାନସଭା ଆସନ।
କର୍ମୀ ମହଲରେ, ଲୋକଙ୍କ ମହଲରେ, ଯୁବ ଛାତ୍ର, ମହିଳାଙ୍କ ମହଲରେ ବହୁତ ଉତ୍ସାହିତ ହେଇଛନ୍ତି। ଭିକେ ପାଣ୍ଡିଆନ ଆଗରୁ ମଧ୍ୟ କଳାହାଣ୍ଡି ଜିଲ୍ଲାକୁ ଭବାନୀପାଟଣା ଗସ୍ତ କରିଥିଲେ। ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇ ସବୁ କାର୍ଯ୍ୟ ଆରମ୍ଭ ହେଇଥିବାରୁ ଲୋକଙ୍କର ଭରସା ଅଛି ନବୀନ ପଟ୍ଟନାୟକ ପ୍ରତି।
ଦେଖୁଛନ୍ତି କେତେ ଉତ୍ସାହର ସହିତ ଆଜି ଭବାନୀପାଟଣା ସହର ପୁରା ଗ୍ରୀନମୟ ହେଇଛି। ଆଜି ଭବାନୀପାଟଣା ସହରରେ ଭିକେ ପାଣ୍ଡିଆନ ସାର୍ ଆସିକରି ଗସ୍ତ ରୋଡ ଶୋ କଲେ। ଆଜି ମାନେ ଖାଲି ବିଜେଡି ଶିବିର ନୁହଁ, ଆଜି ପୁରା ମାନେ ଭବାନୀପାଟଣା ସହରର ଜନସାଧାରଣ, ସାଧାରଣ ଭୋଟର ମଧ୍ୟ ଆଜି ଆସିକରି ବହୁତ ଖୁସି।
ଜଣେ ଡାକ୍ତର, ଜଣେ ଇଞ୍ଜିନିୟର, ଆଉ ଜଣେ ପୂର୍ବତନ ବିଧାୟକ। କଟକ ବାରବାଟୀରେ ହେବ ତ୍ରିମୁଖୀ ଲଢ଼େଇ। ଦୁଇ ନବାଗତଙ୍କ ସହିତ ପୂର୍ବତନ ବିଧାୟକଙ୍କ ମଧ୍ୟରେ ହେବ କଡ଼ା ଫାଇଟ୍। ପୂର୍ବତନ ବିଧାୟକ ରହିଥିବା ପ୍ରକାଶ ବେହେରାଙ୍କର ଉପରେ ବିଜେଡି ଭରସା କରିଥିବା ବେଳେ ବିଶିଷ୍ଟ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତର ପିସି ମହାପାତ୍ରଙ୍କୁ ମଇଦାନକୁ ଓହ୍ଲାଇଛି ବିଜେପି। ସେପଟେ କଂଗ୍ରେସର ଟାଣୁଆ ନେତା ତଥା ବିଧାୟକ ମହମ୍ମଦ ମୁକିମଙ୍କର ଝିଅ ସୋଫିଆ ଫିରଦୋସଙ୍କୁ ଟିକେଟ୍ ଦେଇଛି କଂଗ୍ରେସ।
ଜଣେ ଡାକ୍ତର, ଜଣେ ଇଞ୍ଜିନିୟର ଏବଂ ଆଉ ଜଣେ ପୂର୍ବତନ ବିଧାୟକ। ଏଥର କଟକ ବାରବାଟୀରେ ହେବ ତ୍ରିମୁଖୀ ଲଢ଼େଇ, କାରଣ ପୂର୍ବରୁ ଯାହା ଅନୁମାନ କରାଯାଉଥିଲା ତାହା ହିଁ ହୋଇଛି। ବାରବାଟୀ କଟକ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି ବିଶିଷ୍ଟ ସ୍ତ୍ରୀ ଓ ପ୍ରସୂତି ବିଭାଗର ବିଶେଷଜ୍ଞ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ବିଜେପି ପାଇଁ ଟ୍ରମ୍ପ କାର୍ଡ ହୋଇପାରନ୍ତି ଡାକ୍ତର ପିସି ମହାପାତ୍ର। ସେ ରାଜନୀତିରେ ନୂଆ ହୋଇଥିଲେ ମଧ୍ୟ ଜଣେ ଅଭିଜ୍ଞ ଡାକ୍ତର ଭାବରେ ଲୋକଙ୍କ ଭିତରେ ତାଙ୍କର ବେଶ ଗ୍ରହଣୀୟତା ରହିଛି। ନିର୍ବାଚନ ଜିତିବା ପାଇଁ ଏକ ଦୀର୍ଘସୂତ୍ରୀ ଯୋଜନା ପ୍ରସ୍ତୁତ କରିଛନ୍ତି ଡାକ୍ତର ପିସି ମହାପାତ୍ର।
କରିବି ଯେତେବେଳେ ଭାରତୀୟ ଜନତା ପାର୍ଟିରେ ମୁଁ ଯେତେବେଳେ ଜଏନ୍ କରିଥିଲି ଭାଇସ୍ ପ୍ରେସିଡେଣ୍ଟ, ସେତେବେଳେ କିଛି କିଛି ମୋ ପାର୍ଟି ଭାରତୀୟ ଜନତା ପାର୍ଟିର ସାଂଗଠନିକ କ୍ଷେତ୍ରରେ କ'ଣ କ'ଣ କରାଯିବ ସେତେବେଳେ ମୁଁ ଚିନ୍ତା କରିଛି। ତେଣୁ ସେଇ ଚିନ୍ତାରେ ସର୍ବାଙ୍ଗୀନ ବିକାଶ ଆଉ ଉନ୍ନତି ଲୋକଙ୍କର ଦରକାର ପ୍ରଥମ କଥା। ତାପରେ କ୍ଷେତ୍ରର ଉନ୍ନତି କେମିତି ହେବ ସେଇଟାକୁ ଦେଖିବାକୁ ପଡ଼ିବ ଏବଂ କିଛି ଗୋଟେ ଭିଜନ ରଖିକିରି, ଗୋଟେ ଲଙ୍ଗ ଟର୍ମ ଭିଜନ ରଖି ପ୍ରକୃତରେ କ'ଣ ସେମାନେ ଚାହୁଁଛନ୍ତି ସେଇଟା ଦେବା ପାଇଁ କରିବାକୁ ପଡ଼ିବ। ଖାଲି ପୋଥି ଖାଲି ଅର୍ଡ଼ର କରି ହେବନି, ଖାଲି ପେପରରେ କଲେ ହେବନି। ସେଇଟା ସାମଗ୍ରିକ ବିକାଶ କରିବାକୁ ଯଦି ମୁଁ କରିପାରିଲି କିଛି, ତାହେଲେ ମୁଁ ଭାବିବି 5 ବର୍ଷ ମୋର ପାଥେୟ ହେଲା, ଠିକ୍ ହେଲା।
ଡାକ୍ତର ପିସି ମହାପାତ୍ରଙ୍କ ବିପକ୍ଷରେ ଅଛନ୍ତି ବିଜେଡିର ପ୍ରକାଶ ବେହେରା ଓ କଂଗ୍ରେସର ସୋଫିଆ ଫିରଦୋସ। ତିନି ପ୍ରାର୍ଥୀଙ୍କ ମଧ୍ୟରେ କେବଳ ପ୍ରକାଶଙ୍କର ରାଜନୈତିକ ଅଭିଜ୍ଞତା ରହିଛି। 2 ଦିନ ତଳେ ନାମାଙ୍କନ ଭରିଥିବା ପ୍ରକାଶ ନିଜ ସପକ୍ଷରେ ସମର୍ଥନ ଜୁଟାଇବାକୁ ଦିନରାତି ଏକ କରିଦେଇଛନ୍ତି। ଦିନରେ ୱାର୍ଡ ପରିକ୍ରମା ଓ ରାତିରେ ସଭାସମିତି କରି ଭୋଟ ଭିକ୍ଷା କରୁଛନ୍ତି ପ୍ରକାଶ। ଆଉ ଏପଟେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ସୋଫିଆ ଫିରଦୋସ। ସୋଫିଆ ହେଉଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କ ଝିଅ। ସେ ଉଚ୍ଚଶିକ୍ଷିତା, ପେଶାରେ ଜଣେ ଇଞ୍ଜିନିୟର। ଆଉ ଏହା ହିଁ ସଂକେତ ଦେଉଛି ଯେ ଏଥର କଟକ ବାରବାଟୀରେ ହେବ ତ୍ରିମୁଖୀ ଲଢ଼େଇ।
ପୁରା ଆମର କଟକବାସୀ ସମସ୍ତଙ୍କର, ସବୁ ଗୁରୁଜନ ମାନେ, ସବୁ ବୁଦ୍ଧିଜୀବୀ ମାନେ, ପୁରା କଟକ ପରିବାରକୁ ହୃଦୟରୁ ଧନ୍ୟବାଦ ଜଣେଇବି କି ମତେ ଏ ସୁଯୋଗ ମିଳିଲା। ଆଜି ମୁଁ ଆସିକି ନମିନେସନ ନାମାଙ୍କନ ପତ୍ର ଦାଖିଲ କରିଛି ଆଉ ମୁଁ ସମସ୍ତଙ୍କୁ ଆଶୀର୍ବାଦ କାମନା କରିବି କି ଆଗକୁ ବି ଭଲ ଭାବରେ ସବୁ ହେଇଯିବ ଆଣ୍ଡ ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ସମର୍ଥନ କାମନା କରିବି।
ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କର ପ୍ରାର୍ଥୀ ଘୋଷଣା କରିବେ। ବିଜେପି ଆଜି ଘୋଷଣା କରିଛି, ତାଙ୍କୁ ଶୁଭେଚ୍ଛା। ଏବଂ ଯେତେବେଳେ ପ୍ରାର୍ଥୀ ପୁରା ଡିକ୍ଲେୟାର ନ ହୋଇଛି, ସେତେବେଳେ ଯାକେ ନିର୍ବାଚନର ମଜା ହିଁ ଆସିନାହିଁ, ଲଢ଼େଇର ଅସଲ ମଜା ଆସିନାହିଁ। ଏବେ ନିଶ୍ଚିତ ଭାବରେ ମଜା ଆସିବ। ବିଜୁ ଜନତା ଦଳ ଏଠି ଲଢ଼ିବ, କାହା ସାଙ୍ଗରେ ଲଢ଼ିବ ସମୟ କହିବ। ବାରବାଟୀରେ ରାଜନୀତି ଅନେକ ଦିନ ହେଲା କରିଛି, କଟକ ସହରରେ ଅନେକ ଦିନ ରାଜନୀତି କରିଛି, କିନ୍ତୁ ନିର୍ବାଚନ ପ୍ରଥମ ଥର ପାଇଁ ବାରବାଟୀରେ ଲଢ଼ୁଛି। ଭଲ ଲଢ଼େଇ ହେବ। ଲୋକଙ୍କର ଯେଉଁ ଆବଶ୍ୟକତା ଅଛି, ମୌଳିକ ସମସ୍ୟା ଅଛି ଏବଂ ମୁଁ ଜାଣୁଛି କଟକ ସହରରେ ବିନା ରାଜନୈତିକ ଇଚ୍ଛାରେ, ବିନା ରାଜନୈତିକ ଅଭିଜ୍ଞତାରେ ଲୋକମାନଙ୍କ କାମ କରିବା ମଧ୍ୟ ସମ୍ଭବ କଥା ନୁହେଁ।
ଆମର କଟକବାସୀ ସମସ୍ତଙ୍କର, ସବୁ ଗୁରୁଜନ ମାନେ, ସବୁ ବୁଦ୍ଧିଜୀବୀ ମାନେ, ପୁରା କଟକ ପରିବାରକୁ ହୃଦୟରୁ ଧନ୍ୟବାଦ ଜଣେଇବି କି ମତେ ଏ ସୁଯୋଗ ମିଳିଲା। ଆଜି ମୁଁ ଆସିକି ନମିନେସନ ନାମାଙ୍କନ ପତ୍ର ଦାଖିଲ କରିଛି ଆଉ ମୁଁ ସମସ୍ତଙ୍କୁ ଆଶୀର୍ବାଦ କାମନା କରିବି କି ଆଗକୁ ବି ଭଲ ଭାବରେ ସବୁ ହେଇଯିବ ଆଣ୍ଡ ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ସମର୍ଥନ କାମନା କରିବି।
ବାରବାଟୀ କଟକର ନିର୍ବାଚନ ମଇଦାନରେ ନିଜ ନିଜର ଶ୍ରେଷ୍ଠ ଯୋଦ୍ଧାଙ୍କୁ ଉତାରିଛନ୍ତି ବିଜେପି, ବିଜେଡି ଓ କଂଗ୍ରେସ। ବଡ଼ କଥା ହେଉଛି ସମସ୍ତେ ଏକ ସେ ବଢ଼କେ। ପ୍ରକାଶ ବେହେରାଙ୍କ ପାଖରେ 2 ଦଶନ୍ଧିର ରାଜନୈତିକ ଅଭିଜ୍ଞତା ଥିବାବେଳେ ସୋଫିଆ ନିଜ ବାପା ତଥା ବିଧାୟକ ମହମ୍ମଦ ମୁକିମଙ୍କ ମାର୍ଗଦର୍ଶନରେ ନିର୍ବାଚନ ଜିତିବାକୁ ପ୍ରସ୍ତୁତ କରିଛନ୍ତି ରଣନୀତି। ସେପଟେ ନିଜର 40 ବର୍ଷର ରୋଗୀ ସେବାକୁ ଅସ୍ତ୍ର କରିଛନ୍ତି ଡାକ୍ତର ପିସି ମହାପାତ୍ର। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।